ଇଏ କେବଳ ହାରିଗଲେ ବୋଲି ଆଉ ସମ୍ଭାଳି ପାଇଲେନି। 5 ଟଙ୍କା ପେଟ୍ରୋଲରେ ଡିଜେଲରେ 10 ଟଙ୍କା କମେଇଛନ୍ତି। ଭୟ ହେଇଗଲାଣି ଯେ ଭାରତବର୍ଷକୁ ଭାବୁଥିଲେ ଆମ ଘର, ସରକାର ଆମର, ଆମ ପରିବାରର। ଯେ ନବୀନ ପଟ୍ଟନାୟକ କହୁଛି ମୋ ପରିବାର ସରକାର। ଲଜ୍ଜା, ଓଡ଼ିଶା ସଭା ତଳେ। ଭୟଙ୍କର ପରିସ୍ଥିତି ଏଇନା ଓଡ଼ିଶାରେ। ଆପଣ ଦେଖିବେ, କେରଳ ସ୍ୱଚ୍ଛ ଶାସନ ନମ୍ବର 1, ଓଡ଼ିଶା 16, ବିହାର 17, ଉତ୍ତରପ୍ରଦେଶ 18 ସ୍ଥାନରେ ରହିଛି। ନ୍ୟାସନାଲ ହେଲ୍ଥ ଗ୍ରାଉଣ୍ଡ ଯେଉଁ ଛୋଟ ଷ୍ଟେଟ୍ ଅଛି ଇଣ୍ଡିଆରେ, ସିକିମ ନମ୍ବର 1। ଏବଂ ଶାସନ ଯଦି କରାଯାଆନ୍ତା ଠିକ୍ ଭାବେ, ଇଣ୍ଡିଆ ଟୁଡେକୁ ପଇସା ଦେଇ ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହନ୍ତେନି। ପିସି ଗୋରୁ ଭାଇ ଭଳିଆ ଏଠି ପିସି କାରବାର। ଏ ଡେଲି ଗୋଟେ ସବ୍ ଇନ୍ସପେକ୍ଟର, ଗୋଟେ ତହସିଲଦାର, ଗୋଟେ ଆର୍ I, ଗୋଟେ ଅମିନ, ଏଇଭଳିଆ ଲୋକ ଧରୁଛନ୍ତି କୋଟି କୋଟି। 90 ଭାଗ ଓଡ଼ିଶାରେ ଖୋଳ କରୁଛନ୍ତି, ଖାଇଯାଉଛନ୍ତି ଗରିବ ଲୋକଙ୍କ ସମ୍ପତ୍ତିକି, ଲୁଟ୍ କରିଯାଉଛନ୍ତି। ଗରିବ ଲୋକ ଛଟପଟ ହେଉଛନ୍ତି ଦରଦାମରେ ପଡ଼ିକିରି। ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଏ ସରକାର ସୁଧୁରିବା ଦରକାର। ଆସନ୍ତୁ କଂଗ୍ରେସ ଭାଇମାନେ ଏକ ହେଇ ୟାର ମୁକାବିଲା କରିବା, ଦରଦାମ କମେଇବା। ଆଉ ନବୀନ ପଟ୍ଟନାୟକ ତୁରନ୍ତ ଯେମିତି ୱେଷ୍ଟବେଙ୍ଗଲ, ରାଜସ୍ଥାନ, କେରଳ ସବସିଡ଼ି ଦେଇ 30 ଟଙ୍କା, ସେମିତି 30 ଟଙ୍କା ସବସିଡ଼ି ଦିଅ ଡିଜେଲ, ପେଟ୍ରୋଲ, ଗ୍ୟାସ୍। ଲୋକମାନେ 70-80 ଟଙ୍କାରେ ତେଲ ପାଇବେ ଏବଂ ରାଜ୍ୟର ବିକାଶ ହେବ, ଗାଡ଼ି ମଟର ଚାଲିବ, ଚାଷ କାମ ହେବ, ଛାତ୍ର ଯୁବକ ଭଉଣୀ ଭାଇମାନେ ଗାଡ଼ିରେ ଯିବା ଆସିବା କରିବେ, ଖୁବ୍ ଭଲ ହେବ।